ସରଗରମ ଧାମନଗର ରାଜନୀତି ମଇଦାନରେ ଅବନ୍ତୀ ସୂର୍ଯ୍ୟବଂଶୀ ହରେକୃଷ୍ଣ ଲଢ଼େଇ। ବିଜେଡିରୁ ପ୍ରାର୍ଥୀ ଭାବରେ ଲଢ଼ିବେ ଅବନ୍ତୀ ଦାସ। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଅବନ୍ତୀ। ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟା ଭାବରେ ଜିତିଥିଲେ ଅବନ୍ତୀ ଦାସ। ସେ କାମ୍ପଡ଼ା ପଞ୍ଚାୟତର ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଥିଲେ। ଏବେ ତିହିଡ଼ି ବ୍ଲକ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ବିଜେଡି ସୁପ୍ରିମୋ ଅବନ୍ତୀଙ୍କୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣ ନେଇ ବିଜେଡିର ପ୍ରତିବଦ୍ଧତାକୁ ଦର୍ଶାଇଛନ୍ତି। ସେହିଭଳି ଧାମନଗର ଉପନିର୍ବାଚନ ପାଇଁ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦଳୀୟ ସଂଗଠନ ଏବଂ ଅନୁକମ୍ପା ଭୋଟକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ବିଜେପି ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ ବାବା ହରେକୃଷ୍ଣଙ୍କୁ ପ୍ରାର୍ଥୀ କରି ନିର୍ବାଚନରେ ନିଜ ସମ୍ମାନ ଫେରି ପାଇବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଏଥିସହ ପ୍ରଚାର ମଇଦାନକୁ ବି ସେ ଓହ୍ଲାଇଛନ୍ତି। ଧାମନଗରରେ ଏଭଳି ତ୍ରିମୁଖୀ ଲଢ଼େଇ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଦେଇଛି। ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନରେନ୍ଦ୍ର, ବର୍ତ୍ତମାନ ରାଜନୈତିକ ମାହୋଲ ପୁରା ସରଗରମ ରହିଛି, ଯୋଦ୍ଧା ତୟାର ରହିଛନ୍ତି ଏବଂ ପ୍ରଚାର ବି ସରଗରମ ରହିଛି। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଅବନ୍ତୀ ଦାସ, ବିଜୁ ଜନତା ଦଳର ପ୍ରାର୍ଥୀ।
ଭାବରେ ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ବାତାବରଣ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଏବଂ ଆଜି ମଧ୍ୟ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଜି ପ୍ରାର୍ଥୀପତ୍ର ପ୍ରକ୍ରିୟା ଶେଷ ଦିନ। ଏହି ଶେଷ ଦିନରେ ବିଜେଡି ପ୍ରାର୍ଥିନୀ ତାଙ୍କର ଶହ ଶହ ସମର୍ଥକ ମାନଙ୍କୁ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଏହି ବିଜେଡିର ପ୍ରାର୍ଥିନୀଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡିର ବହୁ ମନ୍ତ୍ରୀ ଏବଂ ବିଧାୟକ, ହେଭି ୱେଟ୍ ନେତାମାନେ ମଧ୍ୟ ଯୋଗ ଦେବେ ଏବଂ ଗତକାଲି ଠାରୁ ସେମାନେ ଭଦ୍ରକରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଭଦ୍ରକ ନେହେରୁ ଷ୍ଟାଡିୟମ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଓ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବ। ଏଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ସରିଯାଇଛି। ଏବଂ ଅନ୍ୟପକ୍ଷେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରି ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି ଏବଂ ଗତକାଲି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ସେ ମଧ୍ୟ ଆଜି ଯିବେ, ପ୍ରଚାର ମଇଦାନକୁ ଯିବେ ଏବଂ ତାଙ୍କ ପାଇଁ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସିବେ ଏବଂ ସେଭଳି ବିଜେପି ନେତାମାନଙ୍କ ପାଇଁ ରାଜ୍ୟ ନେତା ଅଲରେଡି ଭଦ୍ରକରେ ରହିଛନ୍ତି 10 ଦିନ ଧରି ଏବଂ କେନ୍ଦ୍ରୀୟ ନେତା ମଧ୍ୟ ଆସିବାର ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁକରି ଯୁଦ୍ଧକ୍ଷେତ୍ର ଏକ ପ୍ରକାର ତୟାର ହେଇଛି ଏବଂ ଯୋଦ୍ଧାମାନେ 2 ଦିନ 3 ଦିନ ପରେ ବିଧିବଦ୍ଧ ଭାବରେ, ଯେହେତୁ ସ୍କ୍ରୁଟିନି ପରେ ଏବଂ ପ୍ରାର୍ଥୀପତ୍ର ପ୍ରଚାର ପରେ ବିଧିବଦ୍ଧ ଭାବେ ସେମାନେ ରଣକ୍ଷେତ୍ରକୁ ବାହାରିବେ। ତେବେ ଏଥର ଧାମନଗର ଲଢେଇ ଜୋରଦାର ହେବ। ଏପରି ସ୍ଥଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ଆଜି ନମିନେସନ ଫାଇଲ କରିପାରନ୍ତି, ଯାହା ତାଙ୍କର ଶତାଧିକ ସମର୍ଥକ ମାନେ ମଧ୍ୟ ସକାଳୁ ସକାଳେ, ଆଜି ଆମ ପାଖରେ ତାଙ୍କ ଖବର ଅଛି, ସକାଳୁ ସକାଳୁ ଶତାଧିକ ସମର୍ଥକ ମଧ୍ୟ ତାଙ୍କ ଘରେ ପହଞ୍ଚିଲେଣି। କାଲି ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଶହ ଶହ ସମର୍ଥକ ମଧ୍ୟ ତାଙ୍କ ଘରେ ଭିଡ଼ ଜମାଇଥିଲେ ଏବଂ ସେ ମଧ୍ୟ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରନ୍ତି। ଫଳରେ ରୋଚକ ସ୍ଥିତିରେ ଧାମନଗର ରାଜନୀତି ହେବ ଏବଂ ଆହୁରି ରାଜନୈତିକ ବାତାବରଣ ଆହୁରି ଅଧିକ ତୀବ୍ର ହେବ, କାହିଁକିନା ତିନି ଦଳ ଭିତରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଯଦି ନାମାଙ୍କନ ପତ୍ର ଦାଖଲ କରନ୍ତି, ସେ ରାଜନୈତିକ ବାତାବରଣ ନିଶ୍ଚିତ ସରଗରମ ହେବା ସହିତ ରାଜନୈତିକ ମୋଡ଼ ମଧ୍ୟ ଭିନ୍ନ ଆଡ଼କୁ ଗତି କରିବ, ଯାହାକୁ ନେଇ ବର୍ତ୍ତମାନ ଗତକାଲି ଠାରୁ ଜିଲ୍ଲା ତମାମ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥୀତ୍ୱକୁ ନେଇ ଗତକାଲି ଠାରୁ ଜୋରଦାର ଭାବରେ ଚର୍ଚ୍ଚା ଚାଲିଛି ଏବଂ ଧାମନଗର ରାଜନୀତି ଅତୀବ ସରଗରମ ହୋଇପଡ଼ିଛି। ଭଦ୍ରକ ସହର ଠାରୁ କୁହନ୍ତୁ, ସବୁଠି ବର୍ତ୍ତମାନ ଭଦ୍ରକ ସହର ଜିଲ୍ଲାରେ ସବୁଠି, ଗାଁ ସହର ସବୁଠି ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଧାମନଗର ନିର୍ବାଚନ ମାନେ ରାଜନୈତିକ ବାତାବରଣ ପାଇଁ, କାହିଁକିନା ତିନି ଦଳର ସମାନ ପ୍ରଶ୍ନ ହୋଇଛି ନା ବିଜେପି ସେଇ ସିଟକୁ ପୁଣି ଅକ୍ତିଆର କରିବା ପାଇଁ ଚାହୁଁଥିବା ବେଳେ।
ନରେନ୍ଦ୍ର କହିଲେ ପୁରା ରୋଚକ ସ୍ଥିତିରେ ବର୍ତ୍ତମାନ ରହିଛି ଧାମନଗର ରାଜନୀତି ଏବଂ ବିଜେପି ଏବଂ କଂଗ୍ରେସ ପ୍ରଚାର ସରଗରମ କରିଛନ୍ତି। ବିଜେଡି ପକ୍ଷରୁ ମଧ୍ୟ ପ୍ରଚାର କରାଯାଉଛି। ଆଜି ବିଜେଡିରୁ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ ଅବନ୍ତୀ ଦାସ। ବହୁତ ବହୁତ ଧନ୍ୟବାଦ ସମସ୍ତ ଅପଡେଟ୍ ପାଇଁ ନରେନ୍ଦ୍ର। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବିସ୍ତୃତ ଭାବେ ସୂଚନା ଦେଉଥିଲେ।